ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଚତୁର୍ଥ ଅଧ୍ୟାୟ। ତ ଦେଖ ପିଲାମାନେ, ଚତୁର୍ଥ ଅଧ୍ୟାୟରେ ଜୟୀ ରାଜଗୁରୁ, ଜୟୀ ରାଜଗୁରୁ, ଇଏ ହେଉଛନ୍ତି ଜୟୀ ରାଜଗୁରୁ। ତାଙ୍କ ବିଷୟରେ କିଛି, ତାଙ୍କ ଜୀବନୀ ବିଷୟରେ କିଛି ଦିଆଯାଇଛି। ତ ପିଲାମାନେ ଦେଖ, ବୁଝିବା। କ'ଣ କହିଲେ ନା, 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ଥିଲା। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେହି ସମୟରେ ଆମ ଓଡ଼ିଶାକୁ ସେମାନେ 1803 ମସିହା ବେଳକୁ ପୁରା ଇଂରେଜମାନେ ଶାସନ କରିସାରିଲେ, ସେଟାକୁ ଅଲରେଡ଼ି ଶାସନ କରିସାରିଲେଣି। ସେହି ସମୟରେ ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ଇଂରେଜମାନେ କ'ଣ କଲେ? ଯେତେବେଳେ ଗଜପତି ମୁକୁନ୍ଦ ଦେବ ଥିଲେ ଆମ ଓଡ଼ିଶାରେ ରାଜା, ତାଙ୍କୁ ମଧ୍ୟ ତାଙ୍କ ଇଂରେଜମାନଙ୍କ ଅଧୀନରେ କରିଥିଲେ। ଗଜପତି ମୁକୁନ୍ଦ ଦେବ ତାଙ୍କର କୁଳପୁରୋହିତ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ରାଜି ହେଲେ ନାହିଁ। ତ ମୁକୁନ୍ଦ ଦେବ କ'ଣ କଲେ ନା, ଯେତେବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଆସିଲେ ଶାସନ କରିବା ପାଇଁ, ଶାସନାଧୀନ ଅଲରେଡ଼ି କରିସାରିଥିଲେ, ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସେହି ସମୟରେ ମୁକୁନ୍ଦ ଦେବ ତାଙ୍କର କୁଳ ପୁରୋହିତ କିଏ ଥିଲେ ନା ଜୟୀ ରାଜଗୁରୁ। ତାଙ୍କ ପରାମର୍ଶ ଅନୁସାରେ ସେ ଇଂରେଜମାନଙ୍କ କଥାରେ ରାଜି ହେଲେ ନାହିଁ। ଯେହେତୁ ଜୟୀ ରାଜଗୁରୁ ତାଙ୍କ ପରାମର୍ଶଦାତା, ତେଣୁ ସେ ରାଜି ହେଲେ ନାହିଁ। କାରଣ ସେହି ସମୟରେ ଗଜପତି ଜୟୀ ରାଜଗୁରୁଙ୍କ ପରାମର୍ଶରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସେହି ସମୟରେ ଯେଉଁ ଆମର ଗଜପତି ରାଜା ଥିଲେ, ସେ ଜୟୀ ରାଜଗୁରୁଙ୍କ ପରାମର୍ଶରେ ହିଁ ଶାସନ କାର୍ଯ୍ୟ କରୁଥିଲେ। ତେଣୁ ରାଜଗୁରୁଙ୍କର ଉପଦେଶ ମାନି ରାଜା ଇଂରେଜମାନଙ୍କ ଅଧୀନ ହେବା ପାଇଁ ମନା କରିଦେଲେ। ତେଣୁ ଜୟୀ ରାଜଗୁରୁ ଯେହେତୁ ତାଙ୍କର ପରାମର୍ଶଦାତା, ତେଣୁ ତାଙ୍କ କଥା ମାନି, ସେ ତାଙ୍କ କଥା ମାନି ଗଜପତି ରାଜା ଇଂରେଜମାନଙ୍କୁ କ'ଣ କଲେ? ଇଂରେଜମାନଙ୍କ ଅଧୀନରେ, ମାନେ ଇଂରେଜମାନଙ୍କ ଅଧୀନରେ ହେବା ପାଇଁ ମନା କରିଦେଲେ। ଦେଶଭକ୍ତ ଜୟୀ ରାଜଗୁରୁ ଗଜପତିକୁ କ'ଣ କହିଥିଲେ ଜାଣ? ସେ କ'ଣ କହିଥିଲେ ଦେଖ। ସେ କହିଥିଲେ, ଜୟୀ ରାଜଗୁରୁ କହିଥିଲେ, ସେ କହିଥିଲେ, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ। ଏଇ କଥା ରାଜାକୁ ସେ କହିଥିଲେ। ତାହେଲେ ଆଜି ଜାତି ଓ ଶ୍ରୀ ଜଗନ୍ନାଥ ଗୌରବ ରହିବ ନାହିଁ। ଯଦି ଆମେ ଆମ ଦେଶର ଆମେ ଓଡ଼ିଆ ହେଇକି ଯଦି ଆମେ ବିଦେଶୀ ଲୋକଙ୍କ ଆଗରେ ମୁଣ୍ଡ ନୁଆଇବା, ଆମେ ଠାକୁରଙ୍କ ପୂଜା କରି ମୁଣ୍ଡ ନୁଆଇବା, ତାହେଲେ ଜଗନ୍ନାଥଙ୍କ ଗୌରବ ରହିବନି। ବରଂ ଶରୀରରେ ଶ୍ୱାସବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ଆମେ କ'ଣ କରିବା? ଯେପର୍ଯ୍ୟନ୍ତ ଆମ ଜୀବନ ଅଛି, ଆମ ନିଶ୍ୱାସ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଚାଲିବା। ଜୟୀ ରାଜଗୁରୁଙ୍କର ଏଭଳି କଥା ଇଂରେଜ ଶାସକ ଶୁଣିଲେ। ଏଇଭଳି ଜୟୀ ରାଜଗୁରୁଙ୍କର ଏଇଭଳି କଥା ସେ ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବାକୁ। ତ ଇଂରେଜମାନେ ରାଜଗୁରୁକୁ ଦେଖା କରିବା ପାଇଁ ଚାହିଁଲେ। ରାଜଗୁରୁ ଇଂରେଜମାନଙ୍କର ଏହି ଆଦେଶକୁ ମାନିଲେନି। କିନ୍ତୁ ସେ ମାନିଲେନି। ସେ ଜାଣିଥିଲେ ଯେ, ସେ କ'ଣ ଜାଣିଥିଲେ? ସେ ଜାଣିଥିଲେ ଯେ ଇଂରେଜମାନେ ତାଙ୍କୁ ପାଇଲେ କଠିନ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ସେ ଜାଣିଥିଲେ, ଜୟୀ ରାଜଗୁରୁ ଜାଣିଥିଲେ, ଯଦି ସେମାନେ ମୋତେ ପାଇବେ ତାହେଲେ ମୋତେ ବହୁତ ଦଣ୍ଡ ଦେବେ। ତେଣୁ ସେ ଇଂରେଜ ଶାସନକୁ ଦେଖା କରିବାକୁ ମନା କରିଦେଲେ, ଶାସକକୁ ମନା କରିଦେଲେ। ତା ସଙ୍ଗେ ସଙ୍ଗେ ସେ ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବା ପାଇଁ ଆଦେଶ ଦେଲେ। ତା ସହିତ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ପାଇକମାନଙ୍କୁ ଆହ୍ୱାନ କଲେ। ତାପରେ କ'ଣ ହେଲା ଦେଖ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଚେଷ୍ଟା କଲେ। ଓଡ଼ିଆ ପାଇକମାନେ ବି କମ୍ ବଳବାନ ଓ ସାହସୀ ନଥିଲେ। ଜୟୀ ରାଜଗୁରୁ ଏହି ପାଇକମାନଙ୍କର ନେତା ଥିଲେ। ତାଙ୍କର ଭିତରେ ସେ ଲିଡ଼ର ଥିଲେ, ମେନ୍ ଥିଲେ। ନେତା ହୋଇ ଲଢ଼ିବା ପାଇଁ ଆଗେଇ ଆସିଲେ। ପାଇକମାନେ ଢାଲ ତରବାରୀ ଧରି ଲଢ଼ିଥାନ୍ତି। ଏମିତିଆ ଢାଲ ଆଉ ତରବାରୀ ଧରି ସେମାନେ ଲଢ଼ୁଥାନ୍ତି। ଇଂରେଜ ସୈନ୍ୟମାନଙ୍କ ମଧ୍ୟରୁ ଅନେକଙ୍କୁ ସେମାନେ ମାରି ପକାଇଲେ। କିଛି ଦିନ ଧରି ଜୋରରେ ଲଢ଼େଇ ଚାଲିଲା। ଏମିତି ବହୁତ ଦିନ ଚାଲିଲା। ପାଇକମାନେ ଶତ୍ରୁର ଗୁଳିଗୋଳା ତୋପ କମଣା ଆଗରେ ଅଧିକ ଦିନ ଲଢ଼ିପାରିଲେ ନାହିଁ। ତ ଇଂରେଜମାନଙ୍କର କ'ଣ ଥିଲା? ଗୁଳି ଥିଲା, ସେମାନଙ୍କର ବମ୍ ଥିଲା, ଏମିତି ସବୁ ଥିଲା। କିନ୍ତୁ ଆମ ପାଇକମାନଙ୍କର କେବଳ ତରବାରୀ ଆଉ କ'ଣ ଖଣ୍ଡା ଏମିତି ଥିଲା। ତ ସେମାନଙ୍କ ଆଗରେ ଆମ ପାଇକମାନେ ବେଶୀ ଦିନ ଲଢ଼ିପାରିଲେ ନାହିଁ। ଶେଷରେ ପାଇକମାନେ ହାରିଗଲେ। ଯୁଦ୍ଧରେ ହାରିଯାଇ ଗଜପତି ମୁକୁନ୍ଦ ଦେବ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ଆମ ଯେଉଁ ଗଜପତି ରାଜା ବନ୍ଦୀ ହେଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କଲେ। ଯେତେବେଳେ ରାଜା ବନ୍ଦୀ ହେଇଗଲେ, ସେମାନେ ଅତି ସହଜରେ କ'ଣ ଖୋର୍ଦ୍ଧାଟାକୁ ତାଙ୍କ ଦଖଲକୁ କରିନେଲେ। ହେଲେ ପାଇକମାନଙ୍କର ନେତା ଅସଲ ବୀର ଜୟରାଜଗୁରୁଙ୍କୁ ଇଂରେଜମାନେ ଖୋଜି ପାଇଲେନି। ରାଜାଙ୍କୁ ସିନା ବନ୍ଦୀ କରିଦେଲେ, ତାଙ୍କର ଯେଉଁ ପରାମର୍ଶଦାତା ତାଙ୍କୁ ବନ୍ଦୀ କରିପାରିଲେ ନାହିଁ। ତେଣୁ ସେମାନେ ଘୋଷଣା କଲେ, ଯଦି ଜୟରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ତେବେ ଆମେ ତାଙ୍କୁ ବିନା ବିଚାରରେ ଛାଡ଼ିଦେବୁ। ସେମାନେ ଏମିତି ଘୋଷଣା କରି, ପ୍ଲାନିଂ କରି ଏମିତି ତାଙ୍କୁ ଜୟରାଜଗୁରୁକୁ ଡାକୁଥିଲେ। ଇଂରେଜମାନଙ୍କର ଘୋଷଣା ଶୁଣି ଜୟରାଜଗୁରୁ କହିଲେ, ଓଡ଼ିଆ ବୀର ଜାତି, ଆମେ ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ, କିନ୍ତୁ ବିଦେଶୀମାନଙ୍କ ଆଗରେ ମୁଣ୍ଡ ନଇଁ ଜାଣେ ନାହିଁ। ଏକଥା ସେ ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ଜାଣେ ନା। ସେଇ ଜୟରାଜଗୁରୁ ସାହସ ସହିତ ଏକଥା ହେଲା ପରେ ମଧ୍ୟ ସେ କହିଥିଲେ, କହିଲେ ମୁଁ ଓଡ଼ିଆ, ତେଣୁକରି ମୁଁ ବିଦେଶୀମାନଙ୍କର ଆଗରେ ମୁଣ୍ଡ ନଇଁ ପାରିବିନି। ଆମ ଗଜପତି ମୁକୁନ୍ଦଦେବ ଶୀଘ୍ର ମୁକ୍ତ କର। ଫାଷ୍ଟ ଆମ ରାଜାଙ୍କୁ ମୁକ୍ତ କର। ତାପରେ କିଛି ଦିନ ପରେ ରାଜାମାନେ କୌଶଳ କରି, ସରି, କିଛି ଦିନ ପରେ ଇଂରେଜମାନେ କୌଶଳ କରି ଜୟରାଜଗୁରୁଙ୍କୁ ବନ୍ଦୀ କଲେ। ତାପରେ ସେମାନେ ଧୀରେ ଧୀରେ କ'ଣ ହେଲେ, ଜାଣିଦେଲେ ଜୟରାଜଗୁରୁ କେଉଁଠି ଅଛନ୍ତି, ତାଙ୍କୁ ଧରି ପକାଇଲେ ଏବଂ ତାଙ୍କୁ ବନ୍ଦୀ କଲେ। ତାଙ୍କ ଅପରାଧର ବିଚାର ପାଇଁ ଆବଶ୍ୟକ ବିଚାର କରିବା ଆବଶ୍ୟକ ନଥିଲା। ସେ କ'ଣ କଲେ? ତାଙ୍କୁ ବନ୍ଦୀ ନେଇ କ'ଣ କଲେ ଦେଖ, ଜୟରାଜଗୁରୁଙ୍କୁ ନେଇ ଏକ ଦେଖ ଏମିତି ଗୋଟେ ଆମ୍ବ ତୋଟା, ସେ ଆମ୍ବ ତୋଟାରେ କ'ଣ କଲେ ପଢ଼ିବା, ପଢ଼ିଲେ ଆମେ ବୁଝିପାରିବା। କାହିଁକିନା ସେ ତ ଥିଲେ ସେମାନଙ୍କର ପ୍ରଥମ ଶତ୍ରୁ। ତେଣୁ ଇଂରେଜମାନଙ୍କର ପ୍ରଥମ ଶତ୍ରୁ କିଏ ଥିଲେ? ଜୟରାଜଗୁରୁ। ତାଙ୍କୁ ଇଂରେଜମାନଙ୍କର ବହୁତ ରାଗ ଥିଲା, ବହୁତ କ୍ରୋଧ ଥିଲା। ତ ତେଣୁ ତାଙ୍କର ବିଚାର କିଛି ନ କରି ତେଣୁ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଘୋଷଣା କରାଗଲା। ମୃତ୍ୟୁଦଣ୍ଡ ମାନେ ସମସ୍ତଙ୍କ ସାମ୍ନାରେ ତାକୁ ମରିବାକୁ ପଡ଼ିବ, ତ ମୃତ୍ୟୁଦଣ୍ଡ ଦିଆଯିବ। ତଥାପି ସେ ଭୟ କଲେ ନାହିଁ କି ଭୁଲ ସ୍ୱୀକାର କଲେ ନାହିଁ। ଶେଷରେ ମେଦିନୀପୁର, ତ ଦେଖ ଶେଷରେ କ'ଣ ହେଲା? ମେଦିନୀପୁର ନିକଟରେ ଥିବା ବାଘିତୋଟା ନାଳକୂଳରେ ଥିବା ଏକ ଝଙ୍କାଳିଆ ବରଗଛ ନିକଟକୁ ଜୟୀରାଜକୁ ନିଆଗଲା। ତ ଦେଖ, ବାଘିତୋଟା, ମେଦିନୀପୁର ନିକଟରେ ଥିବା ବାଘିତୋଟା ନଦୀ କୂଳକୁ ନିଆଗଲା ଏବଂ ଗଛର ଦୁଇ ଡାଳର ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା ଏବଂ ଜୟୀରାଜଗୁରୁଙ୍କୁ ଦୁଇଟି ଡାଳକୁ ଏକାଠି ବାନ୍ଧି ତାଙ୍କୁ ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା। ତାପରେ ସେହି ବରଡାଳ ଦୁଇଟିକୁ ଫିଟାଇ ଦିଆଗଲା। ଏଥିରେ ତାଙ୍କର ଶରୀର ଦୁଇଫାଳ ହୋଇଗଲା। ବୀର ରକ୍ତରେ ଦେଶର ମାଟି ଓଦା ହୋଇଗଲା। ତ ଦେଖ, ଏମାନେ ଇଂରେଜମାନେ ଏତେ ରାଗି ଯାଇଥିଲେ ଜୟୀ ରାଜଗୁରୁଙ୍କୁ, ତାଙ୍କୁ ଦୁଇଟି ଡାଳ, ଗୋଟିଏ ଗୋଡ଼ରେ ଏଇ ଡାଳ, ଏଇ ଗୋଡ଼ରେ ଏଇ ଡାଳକୁ ବାନ୍ଧି ତାଙ୍କୁ ପୁରା ସେମାନେ କ'ଣ କଲେ? ପୁରା ମଝିରୁ ଦୁଇ ଫାଳ କରିଦେଲେ। ହେଲା, ଦୁଇ ଫାଳ କରିଦେଲେ ଏବଂ ସେ ତାଙ୍କର ରକ୍ତରେ ଏ ପୁରା ଅଞ୍ଚଳଟି ପୁରା କ'ଣ ହେଲା? ଓଦା ହେଇଗଲା। ଆଜି ବି ବାଘତୋଟା ଅଛି, ଫାଶୀ ଦିଆଯାଇଥିବା ବରଗଛ ବି ଅଛି। ଆଉ ଓଡ଼ିଆ ଜାତି ଆଜି ବି ଜୟୀ ରାଜଗୁରୁଙ୍କର ବଳିଦାନର ଅମର କାହାଣୀ ମନେ ରଖିଛି। ତ ପିଲାମାନେ ଦେଖ, ସେ ତାଙ୍କ ଜୀବନ ଚାଲିଗଲା ପଛକେ ସେ କ'ଣ ତାଙ୍କୁ ଜିଅନ୍ତା କ'ଣ କରାଯାଇଥିଲା? ତାଙ୍କୁ ଦିଅନ୍ତା ଫାଡ଼ି ଦିଆଗଲା। ତାଙ୍କୁ ଦିଅନ୍ତା ଫାଡ଼ି ଦିଆଗଲା ପଛେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ବନ୍ଦ କଲେନି କି ଇଂରେଜମାନଙ୍କ ଆଗରେ ମୁଣ୍ଡ ନୁଆଇଲେ ନାହିଁ। ତ ଆମକୁ ଏଠି ଏଇ ଗପରୁ କ'ଣ ଶିକ୍ଷା ମିଳିଲା? ଆମେ ଯେହେତୁ ବୀର, ସବୁବେଳେ ବୀର ଭଳିଆ ରହିବା, କାପୁରୁଷ ଭଳିଆ ପଛଘୁଞ୍ଚା ନ ଦେଇ ସବୁ ଦୁଃଖ କଷ୍ଟ ଯାହା ବି ଆସୁ ସବୁ ସାମ୍ନା କରିବାକୁ ପଡ଼ିବ ଏବଂ ଆମ ଶତ୍ରୁମାନଙ୍କୁ ସାମ୍ନା କରି ସବୁ ବିପଦକୁ ଟଳେଇବାକୁ ପଡ଼ିବ। ତ ବୁଝିଲ ପିଲାମାନେ? ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.